ତାରିଖ ଠାରୁ ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆରେ ଆରମ୍ଭ ହୋଇଥିବା ମାଲକାନଗିରି ପ୍ରିମିୟର ଲିଗ୍ ତଥା ଏମ୍ପିଏଲ୍ର ଶେଷ ଦିବସୀୟ ଖେଳରେ ଏକ ରୋମାଞ୍ଚକର ମ୍ୟାଚ୍ରେ କେକେଆର୍ ଟିମ୍ ଚାମ୍ପିୟନ ହୋଇଛି। ଗତକାଲି ଉଦ୍ଯାପନୀ ଖେଳରେ ରାଜସ୍ଥାନ କିଙ୍ଗ ଓ କେକେଆର୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଟସ୍ ଜିଣି କେକେଆର୍ ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲେ। ରାଜସ୍ଥାନ କିଙ୍ଗ 20 ଓଭରରେ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 145 ରନ୍ ସଂଗ୍ରହ କରିଥିଲେ। ତେବେ ଏହି ଲକ୍ଷ୍ୟକୁ ପିଛା କରି କେକେଆର୍ ଦଳ ମାତ୍ର 6 ୱିକେଟ୍ ହରାଇ ଶେଷ ଓଭରରେ 15 ରନ୍ କରି ସିରିଜ୍ ବିଜୟ କରିଥିଲେ। ଏହି ରୋମାଞ୍ଚକର ଖେଳରେ ଶେଷ ଓଭରରେ ଖେଳାଳି ଶୁକଦେବଙ୍କ ସୁନ୍ଦର ବ୍ୟାଟିଂ ହେତୁ କେକେଆର୍ ଟିମ୍ ଆବଶ୍ୟକ ଥିବା 6 ବଲ୍ରେ 15 ରନ୍ ସଂଗ୍ରହ କରି ମ୍ୟାଚ୍କୁ ବିଜୟୀ ଲାଭ କରାଇଥିଲେ। ଶେଷ ଓଭରରେ ଦର୍ଶକ ଅବାକ ହୋଇ କେଉଁ ଦଳ ଜିତିବ ତାହାକୁ ନେଇ ଅପେକ୍ଷା କରିଥିଲେ। ଏନେଇ ଅପେକ୍ଷା କରିଥିବା ବେଳେ କେକେଆର୍ ନିଜ ଫ୍ୟାନ୍ଙ୍କ ହୃଦୟ ଜିତି ପାରିଥିଲା। ଏହି ଏମ୍ପିଏଲ୍ ଟୁର୍ଣ୍ଣାମେଣ୍ଟରେ ଶେଷ ଦିବସରେ ନିଜର ଉତ୍ତମ ପ୍ରଦର୍ଶନ ପାଇଁ ମୁଖ୍ୟ ଖେଳାଳି ତଥା ମେନ୍ ଅଫ୍ the match ଭାବେ ଶୁକଦେବଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି କେକେଆର versus unbeaten team କେକେଆର କୌଣସି ମ୍ୟାଚ୍ ହାରି ନଥିଲା, ଆଜି ଫାଇନାଲରେ ଆସିଲା ଭର୍ସେସ୍ ରାଜସ୍ଥାନ କିଙ୍ଗସ୍। ନା ନିଶ୍ଚିତ ଭାବରେ ରାଜସ୍ଥାନ କିଙ୍ଗସ୍ ଦିଆଯାଇଛି, but all are local from Odisha, Malkangiri district itself. ଆଉ କେକେଆର ହିଁ ଜିତିଲା। ଲାଷ୍ଟ ବଲ୍ 2 ରନ୍, ସରି, 3 ରନ୍ ଥିଲା। ସୁପର ଓଭର ଆଶା କରୁଥିଲୁ, ବଟ୍ 3 ରନ୍ ଦୌଡ଼ିକି ନେଇଯାଇଥିଲେ। ଏତେ ସୁନ୍ଦର ମ୍ୟାଚ୍ ହେଲା, ଏତେ ଲୋକ ଆଉ 25ରୁ 30 ହଜାର ଭ୍ୟୁ ଥିଲା ଆଜି ୟୁଟ୍ୟୁବରେ ଲାଇଭ୍ ଥିଲା। ଆପଣ ନିଜେ ଦେଖିଛନ୍ତି କେତେ ରୋମାଞ୍ଚକ ମ୍ୟାଚ୍ ହେଲା। ଏଇଟା ଆମର ଯୋଉ ଏମପିଏଲ ସିଜନ 3ର ମୁଁ କହୁଛି ଗ୍ରାଣ୍ଡ ସକ୍ସେସ୍ ହେଲା because of local support, ପୁରା ଜିଲ୍ଲାବାସୀ ସପୋର୍ଟ। ଆପଣମାନେ ବି ଆମକୁ ବହୁତ ଆଗକୁ, ମିଡ଼ିଆ ଭାଇମାନେ ବି ଆମକୁ ବହୁତ ଆଗକୁ ନେଇ ଦେଖେଇକି ବହୁତ ହାଇଲାଇଟ୍ କରେଇଛନ୍ତି। ପୁରା ଟିମ୍ ଏଫର୍ଟ ଥିଲା ଆଉ ଆମେ ବହୁତ ଗର୍ବିତ ଯୋଉ ଜିନିଷ ପାଇଁ ଆମେ କରିଥିଲୁ ଏମପିଏଲ ସିଜନ 3 ଲୋକାଲ ପିଲାଙ୍କୁ ଧରିକି। It's a grand success. Really hats off to our district Malkangiri boys and everyone, ଯେତେ ଜଣ ଅଛନ୍ତି ଯୋଡ଼ି ହେଇକି ଅଛନ୍ତି ଏ ଇଭେଣ୍ଟ ପାଇଁ। ୱିନିଂ ପ୍ରାଇଜ୍ ଲକ୍ଷେ 20 ଆଉ ରନର ପ୍ରାଇଜ୍ ଅଛି 90,000। ଛଅଟା ଟିମ୍ ପାର୍ଟିସିପେଟ୍ କରିଥିଲେ, 108ଟା ପ୍ଲେୟାର ଚାନ୍ସ ପାଇଲେ। ତାଇରୁ ମ୍ୟାନ୍ ଅଫ୍ the series ଅଛି 11,000, ବାକି ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବଲର ସବୁ 5,000 ଲେଖା ଅଛି। ସବୁ ଭଲ ବେଷ୍ଟ କ୍ୟାଚ୍ ପାଇଁ ବି 5,000 ଅଛି। ସବୁ କିଛି ଭଲ ଜିନିଷ ମାନେ ଆମେ ରଖିଛୁ ଯେତେ ଆମ ପାଖରେ ହେଇପାରିଲା financially. It's a 12 to 13 ଲ୍ୟାକ୍ସର budget ଥିଲା। ସବୁଆଡ଼ୁ ସପୋର୍ଟ ମିଳିଲାରୁ ଆମେ ଏଇଟା ସକ୍ସେସ୍ କରିପାରିବୁ। Obviously MPL for good question. Around ଇଏ କ୍ରେଜ୍ ଦେଖିକି 20ରୁ 25 ଫ୍ରାଞ୍ଚାଇଜ୍ ନୂଆ ବାହାରିଲେଣି ଯେ ଭାଇ ଆମକୁ ଦିଅ, ଆମକୁ ଦିଅ, ପ୍ଲିଜ୍ ଆମେ ଦିଅ, ଆମେ ବି ଏମିତି ଟିମ୍ ନେବୁ, ଆମେ ବି ଖେଳିବୁ। ଏଇଟା ହିଁ ଆଚିଭମେଣ୍ଟ ଆମ ଏମପିଏଲ 3ର କରିକି, ଯୋଉ କି ସବୁ ଆଗ୍ରହ ହଉଛନ୍ତି ଆମେ ନେବୁ କହିକି। ଆଉ ଟିମ୍ ନିଶ୍ଚୟ ବଢ଼େଇବୁ ନେକ୍ସଟ ଟାଇମ୍, ତାକି ଆଉ କିଛି ପିଲା ଚାନ୍ସ ପାଆନ୍ତୁ।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।